ହୋପ ଏଜ ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ବରିଷ୍ଠ ନାଗରିକମାନଙ୍କ କଲ୍ୟାଣ ପାଇଁ ସମର୍ପିତ ଅନୁଷ୍ଠାନ ହୋପ ଏଜ ଟ୍ରଷ୍ଟର ତ୍ରୟୋଦଶ ବାର୍ଷିକ ଉତ୍ସବ ମର୍କତନଗର ସେକ୍ଟର 9 ସ୍ଥିତ ରାଇସିନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ପ୍ରମୋଦ କୁମାର ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଲେ ଯେ ଯୁବ ସମାଜକୁ ଦିଗ୍ଦର୍ଶନ ଦେବାରେ ବରିଷ୍ଠ ନାଗରିକମାନଙ୍କର ପ୍ରମୁଖ ଭୂମିକା ରହିଛି। ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଥିବା ହୋପ ଏଜ ଟ୍ରଷ୍ଟକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜଷ୍ଟିସ୍ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ବିଶିଷ୍ଟ ଲୋକପ୍ରିୟ ବିଜ୍ଞାନ ଲେଖକ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ ଏଥିରେ ଉଦ୍ବୋଧନ ଦେଇ ମୂଲ୍ୟବାନ ମନୁଷ୍ୟ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ସଦ୍ବିନିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ବ୍ୟାଧିମୁକ୍ତ କରିବା ପାଇଁ ବିଭିନ୍ନ କିସମର ପ୍ରତିଷେଧକ ଟୀକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉନ୍ନତମାନର ଜୀବନଶୈଳୀର ବିଭିନ୍ନ ଦିଗ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଡାକ୍ତର ଅର୍ପିତ ପ୍ରିୟଦର୍ଶିନୀ ଏଥିରେ ଯୋଗଦେଇ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅତୁଟ ରଖିବାର ବିଭିନ୍ନ କୌଶଳ ଉପରେ ଆଲୋଚନା କରିଥିଲେ। ଟ୍ରଷ୍ଟି ଡକ୍ଟର ସତ୍ୟ ରାୟ ସ୍ୱାଗତ ଭାଷଣ ଦେବା ସହ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ନିଦାନ ବିଶାରଦ ଡାକ୍ତର ପ୍ରତିଭା ସେନ ଓ ବିଶିଷ୍ଟ ସମାଜସେବୀ ଦାମୋଦର ସାହୁଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ହୋପ ଏଜ ସମ୍ମାନ ପ୍ରଦାନ କରାଯାଇଥିଲା। ସଭାପତି କିଶୋର ଶତପଥୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ରଞ୍ଜିତ ସାହୁ ବିବରଣୀ ପାଠ କରିଥିଲେ। ଯୁଗ୍ମ ସମ୍ପାଦିକା ସୁଜାତା ପଟ୍ଟନାୟକ ମାନପତ୍ର ପାଠ କରିଥିଲେ। ଉପସଭାନେତ୍ରୀ ପ୍ରମିଳା ଦାସ ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରଞ୍ଜିତ ସାହୁ, ସେକ୍ରେଟାରୀ ହୋପ ଏଜ। ଆକ୍ଚୁଆଲି ଦାମୋଦର ସାହୁ ଜଣେ ସମାଜସେବୀ ଏବଂ ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରୁ ତାଙ୍କର ଯେଉଁ ଲିଡରସିପ୍, ସମାଜସେବା ପାଇଁ ଆଜି ସେ 22 ବର୍ଷରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଆମେମାନେ ସମସ୍ତେ ଚିନ୍ତା କଲୁ, ଏଇଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ହିଁ ସମ୍ମାନିତ କରିବା ଦରକାର ଏବଂ ସର୍ବସମ୍ମତି ତାଙ୍କୁ ଆଜି ଆମେ ଚିନ୍ତା କଲୁ ହୋପ ଏଜ ଆୱାର୍ଡ଼ ଦେବା ପାଇଁ। ନମ୍ବର 2ରେ ହେଉଛନ୍ତି ଡକ୍ଟର ପ୍ରତିଭା ସେନ, ଯିଏକି ସିଏ ତାଙ୍କର ଜଣେ ବିଜ୍ଞାନ ବିଶାରଦ। ସିଏ ତାଙ୍କର ସବୁବେଳେ ପାଥୋଲୋଜି କାମ ସେ ନିଜେ ହିଁ ଦେଖିଥାନ୍ତି, କିଛି ଟେକ୍ନିସିଆନ୍ ଉପରେ ଛାଡ଼ିନାହାନ୍ତି। ସୋ ତେଣୁ ଆଜି ସେ ଏତେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଚିନ୍ତା କଲୁ ଯେ ତାଙ୍କୁ ମଧ୍ୟ ଆମେ ପାଥୋଲୋଜିଷ୍ଟ ହିସାବରେ ମଧ୍ୟ ସେମାନେ ଆଜି ହୋପ ଏଜ ସମ୍ମାନ ପାଇବା।
ଯେଉଁ ହୋପ ଏଜର ମୋଟୋ?
ହୋପ ଏଜ ଆକ୍ଚୁଆଲି ସେଇଦିନ ମାତ୍ର 18 ଜଣ ବ୍ୟକ୍ତି ଏ ପେପର ପଢ଼ିକି ଆସିଥିଲେ। ଯେତେବେଳେ ପେପର ପଢ଼ିକି ଆସିଲା ପରେ ଯେଉଁ 18 ଜଣ ଆସିଲେ, ତେଣୁ କୁହାଗଲା ଆମେ ଟ୍ରଷ୍ଟି ମେମ୍ବର କିଏ ହେବ? ସେଇଦିନ ଆମର ଯେଉଁ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଯିଏ ଉପଦେଷ୍ଟା ଅଛନ୍ତି, ସେ କହିଲେ ଆଜି ଯେତେ ଲୋକ ଉପସ୍ଥିତ ଅଛନ୍ତି, all are the trustee members। ସମସ୍ତ ଟ୍ରଷ୍ଟ ମେମ୍ବର ହେଇଥିଲେ ଏବଂ ସେଥିରେ ରଖା ହେଇଥିଲା କିଛି ମାନେ ସିନିୟର ସିଟିଜେନ୍ 60 ପରେ ଯେଉଁଟା କରାଯାଏ, ସେଠି କିଛି ବାଦ ଚିନ୍ତା କରନ୍ତି। ସେତେବେଳେ ମୋର 60 ହେଇନଥିଲା, 12 ବର୍ଷ ତଳକୁ। ମୁଁ ବର୍ତ୍ତମାନ I am going to be 60, 60 ବର୍ଷ ମୋତେ ହେବ। ମୁଁ ମାର୍ଚ୍ଚ 27ରେ ରିଟାୟାର୍ଡ଼ କରିବି। କିନ୍ତୁ ୟଙ୍ଗରୁ ଥିଲୁ, ଆସି ସିନିୟର ସିଟିଜେନ୍ ହେଲୁଣି। ଏମିତି 40 ବର୍ଷରୁ ଯେଉଁ ପିଲାମାନେ ଆସିବେ, ଆମେ ମଧ୍ୟ ତାଙ୍କୁ ମେମ୍ବର କରିବୁ। ଏବଂ ଏମିତି ପ୍ରତ୍ୟେକ ମାସର ପ୍ରଥମ ରବିବାର ରଖିଛୁ ଗୋଟିଏ ସ୍ପେଶାଲ୍ ଡେ। ଭଲ ଡକ୍ଟରକୁ ଡାକିବୁ, ଏଇ ଯେମିତି ଅର୍ପିତା ମ୍ୟାଡ଼ାମକୁ ଡାକିବୁ। ତାଙ୍କ ମାନେ ରୁଟିର ସେମାନେ ଓଲ୍ଡ ଏଜ୍ ହୋମ୍ କିନ୍ତୁ ଭଲ ଭାବରେ ରହିପାରୁନାହାନ୍ତି। ତାଙ୍କୁ ଯଦି ଟିକେ ଆମେ ରୁଟି କି ଭାତ କିଛି ଚାଉଳ ପାଇଁ।
ମୋ ନାଁ କିଶୋର ଶତପଥୀ। ମୁଁ ଏ ଅନୁଷ୍ଠାନ ହୋପ ଏଜର ସଭାପତି ଅଛି। ଏ ଯେଉଁ ମଣିଷ ଯେତେବେଳେ ବୟସ ଟିକେ ହେଇଯାଏ, ସେ ସମସ୍ତଙ୍କ ସହିତ ମିଶିବା ପାଇଁ ଚାହେଁ। ତାପରେ ଆଉ କିଛି ନଥାଏ, ତା ରୋଜଗାର କରିବା ପାଇଁ ନଥାଏ, ପିଲାମାନଙ୍କ ଦାୟିତ୍ୱ ନଥାଏ, ଘର ସଂସାର ଦାୟିତ୍ୱ ସବୁ ଭୁଲିଯିବା ଉଚିତ ଥାଏ। ସେଠାରେ ତାର ମେନ୍ ଜିନିଷ ଯଦି ବଞ୍ଚିବ ଯେତେବେଳେ ଗୋଟେ ପର୍ପସ୍ ନେଇକି ସେ ବଞ୍ଚେ। ତା ପର୍ପସ୍ଟା କ'ଣ? ମୁଁ ଆନନ୍ଦରେ ରହିବି। ସେତେବେଳେ ସେ ଯଦି ଚିନ୍ତା କରିବ ପିଲାମାନଙ୍କ କଥା କିମ୍ବା ମୁଁ ଆଉ କେତେ ବର୍ଷ ଚାକିରି କରିଥିଲେ ବଞ୍ଚିବି, ନାହିଁ, ସେ କଥା ନୁହେଁ। ଏସବୁ ପର୍ପସ୍ ପାଇଁ ସବୁ ଆସକ୍ତି, ଆସକ୍ତିରୁ ଦୂରରେ ରହିକି ମଣିଷ ଯେତେବେଳେ କାମ କରେ, ସେ ଶାନ୍ତି ପାଏ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆସକ୍ତି ଥିବ, ଆପଣ ଶାନ୍ତି ପାଇପାରିବେ। ତେଣୁ କିନ୍ତୁ ପର୍ପସ୍ ରହିବ, ଗୋଟେ ଉଦ୍ଦେଶ୍ୟ ରହିବ, ମୁଁ ବଞ୍ଚିବି କାହିଁକି? ବଞ୍ଚିବି ଏଇଥିପାଇଁ ଯେ ମୋ ସାଙ୍ଗମାନଙ୍କ ସହିତ ରହିବି, ମୁଁ କ'ଣ କରିଛି, ମୋର ଅନୁଭୂତିରେ ମୁଁ କିଛି ମୋର ସେମାନେ ଆସିବେ ସନ୍ତାନ, ସେମାନଙ୍କ ପାଖରେ ବି ରହିବ, ତାହେଲେ ଯାଇକରି ପୃଥିବୀ ବଞ୍ଚିବ, ନଚେତ୍ ପୃଥିବୀ ଏକ ନର୍କ ତୁଲ୍ୟ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।